ନମସ୍କାର, ଜୟ ଜଗନ୍ନାଥ। ତ ଏ କିଛି ସମୟ ପୂର୍ବରୁ ଆମେ ଦିଦିଙ୍କ ଘରୁ ସବୁ ଖାଇସାରିକି ବର୍ତ୍ତମାନ ବାହାରି ସାରିଛୁ ପୁରୀ ବୁଲାବୁଲି କରିବା ପାଇଁ। ତ ଏବେ ଆସିଛୁ ଗୋଟେ ମାତା ମଠ ବୁଲିବା ପାଇଁ। ତ ୟା ପୂର୍ବରୁ ଯାଇଥିଲୁ ଲୋକନାଥ ମନ୍ଦିର, କିନ୍ତୁ ତା ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ସେଇଥିପାଇଁ ସେଠି ମୁଁ ବନେଇ ପାରିଲିନି, ଭିଡ଼ିଓ ଦେଖେଇ ପାରିନି। ତ ଏବେ ସମସ୍ତେ ଚାଲୁଛୁ, ସେମାନେ ଆହୁରି ପଛିଗଲେ। କ'ଣ ଦେଖୁଛ? କ'ଣ ସବୁ ତ ଗାଁରେ ନାହିଁ? ଆସ ଆସ।
ଆଇଲା ବେଳେ ଆସେ ଗୋଦାମ ଖାବି।
କିଏ କହୁଛି?
ମୁଁ ଖାବି।
ତୁ ଖାବୁ? ଚାଲ ଚାଲ, ତୁ ଦେଖନି, ତୁ ଦେଖନି। ତ ଏଠି ରାସ୍ତା ପାଖରେ ସବୁ ଗଦା ଆମ୍ବ, ମାନେ ଲଙ୍କା ଆମ୍ବ। ହଁ, ଅଛି, ଉପରେ ଅଛି ଏଇଠି। ହଉ, ଆସ ଆସ। ତ ଆଗ ଯାଉଛୁ ମାତା ମଠ ଦର୍ଶନ କରିବୁ। ତ ଆମେ ଦର୍ଶନ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବି ଦର୍ଶନ କରାଇଦେବି। ଏଠି ଟିକେଟ୍ କରିବାର ଅଛି ପରା। ହଁ, କେଉଁଠି ଦେଖେ, ଆଗକୁ ଚାଲ। ତ ୟା ଭିତରକୁ ଯିବା ପାଇଁ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ମାତା ମଠ, ଶ୍ରୀ ଶ୍ରୀ ଗୌରୀ ବିହାର ଆଶ୍ରମ, ପୁରୀ। ଚାଲ, ଆସ ଆସ ଆସ। ତ ଭିତରକୁ ଆସିଲା ପରେ ଏଇଠୁ କାଟିଲୁ ଟିକେଟ୍, ଆଉ ଏଇଠୁ ସାମ୍ନାରୁ ସବୁ ଦେଖି ଦେଖିକା ଯିବୁ। କ'ଣ ହେଲା, ପୁଣି ଅଟକି ଯାଉଛ? ଏଇଠି କେହି ଫଟୋ ଉଠେଇଲାନି? ଏଠି ଫଟୋ ଉଠେଇବା ପାଇଁ ମସ୍ତ ପଏଣ୍ଟ ଅଛି। ଏପଟେ ଦେଖି ପ୍ରବେଶ ଲେଖା ହେଇଛି, ଏପଟେ ଦେଖି ଛୁଆ ଅଛି ଆଗରେ। ଏପଟେ ଏପଟେ ଆସ, ଏପଟେ ଦେଇକି ବୁଲି ବାଲିକି ଯିବା, ସେପଟେ ଦେଇକି ବାହାରିବା। ତ ଏଠି ଗାଇଡ଼ କରିବା ପାଇଁ ଆମକୁ କେହି ବି ନାହାନ୍ତି, ଆମେ ନିଜେ ନିଜେ ଇଆଡ଼େ ସିଆଡ଼େ ଯାହା ବୁଲାବୁଲି କରିକି ଯିବୁ। କାହିଁ ଗଲା ଛୁଆ? କାହିଁ ଗଲା? ସେଥିରେ ବସିବ? ହେଁ, ସେ ବସିବ କି ନାହିଁ? ତ ଏଇଠି ପିଲାମାନଙ୍କ ଖେଳିବା ପାଇଁ କି ସିଷ୍ଟମ୍ ସବୁ ଅଛି। ହଉ ଚାଲ, ଆମେ ଏମିତି ବୁଲିବାଲିକି ପଳେଇବା, ଚାଲ। ତ ସେଠି ଜଣକୁ ପଚାରିବାରୁ ଜଣେ କହିଲେ କି ଏଇଠି ଆଗରେ ସୂର୍ଯ୍ୟ ଘର ଅଛି। ତ ଆମେ ତ ଜାଣି, ହଁ, ସୂର୍ଯ୍ୟ ଘର ଅଛି, ଏଇଠି ଅଛି, ଆସ। ଏଇଠି ଯେଉଁ ଘୋଡ଼ା ସବୁ ଅଛି ମୁଁ ଦେଖେଇ ଦେଉଛି, ବହୁତ ସୁନ୍ଦର ଲାଗୁଛି। ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ଅଛି ସାମ୍ନାରେ, ଘୋଡ଼ା, ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି ଅଛି। ଆସ। ତ ପ୍ରଥମେ ଏଇପଟେ ଦେଇକି ଆମେ ପଶିକି ଆଇଲୁ। ଏଇଠି ହେଉଛି ସୂର୍ଯ୍ୟଦେବଙ୍କର ମନ୍ଦିର ତ ନୁହଁ, ସୂର୍ଯ୍ୟଦେବ ଘର ବୋଲି କହୁଛନ୍ତି। ହଁ, ଆଗରେ 7ଟା ଘୋଡ଼ାକୁ ତାଙ୍କ ସାରଥି ଚଲାଉଛନ୍ତି ଆଉ ସୂର୍ଯ୍ୟଦେବ ବସିଛନ୍ତି। ନାଇଁ, ଏ ସୂର୍ଯ୍ୟଦେବ। ଆଉ ଜଣେ ଏଇଠି ଅଧେ, କେହି ଅଧିକା କଥା କହିବନି ରେ, ଜଣେ ଜଗୁଆଳି ଏଇଠି ଅଛି, ଭୁସି ଦେବ ନହେଲେ। ତ ପ୍ରଥମେ ତ ଦେଖିଲୁ ସୂର୍ଯ୍ୟ ମନ୍ଦିର, ଆଉ ତାପରେ ଯାଉଛୁ ପୁଣି ଆଗକୁ। ଆଗରେ କ'ଣ ଦେଖିବା କ'ଣ ନାହିଁ ଆମେ ଜାଣିନୁ। ତମେ ଏଇଠି ବସିଛ ସେତେବେଳଠୁ, ଏଟା ବୁଲି ସାରିଛ? ଆଉ ତାହେଲେ ତମେ ଗାଇଡ଼ କରୁନ ଆମକୁ, କେଉଁଠି କ'ଣ ବୋଲିକି ଆମେ ଜାଣିପାରୁନୁ। ଏଇଠି ମା ସରସ୍ୱତୀ ବୋଧେ। ତ ଏ ମାତା ମଠ ଭିତରକୁ ଆମେ ତ ଆଗରୁ କେବେ ଆସିନୁ, କିନ୍ତୁ କାକି ଆଗରୁ ଆସୁଛନ୍ତି, ତ ସିଏ ଆମକୁ ଗାଇଡ଼ କରିବେ। ଆସ ନା, ସେ ଆଗରୁ ଆସିଛନ୍ତି। ହଁ, ଆମକୁ ବୁଲାଅ, ଆଗରେ ଚାଲ।
ଏଇଟା ସରିଗଲା।
ଆଚ୍ଛା, ଏଇଠି କ'ଣ? ଏଇଠି ଚୈତନ୍ୟ ମହାପ୍ରଭୁ, ଏଇଠି ଚୈତନ୍ୟ ମହାପ୍ରଭୁ।
କେଇଠି? ଆ ଭିତରେ ଆଉ କିଛି ନାହିଁ।
ହଁ, ଆଉ କୁଆଡ଼େ ଯିବା ଚାଲ।
ନାହିଁ।
ତ ଏବେ
अब यही मेले में जाते तो एक झूला मिलता 50 रुपए।
କ'ଣ ହେଲା?
ମୋ ପାଟିରେ ହଉନି।
ପାଟିରେ ହଉନି, ମୁଁ ଦେଖିକି କହିଦେଉଛି। ଏଇଠି ଚୈତନ୍ୟ ମହାପ୍ରଭୁ ଅଛନ୍ତି। ହଁ, ତାପରେ ଆଗକୁ ଚାଲ। ତ କେମିତି କ'ଣ ସେଇଟା ତ ମୁଁ ଜାଣିନି, ଠିକ୍ସେ ବୁଝେଇ ପାରୁନି, କିନ୍ତୁ ଜାଗାଟା ଦେଖିକି ଲାଗୁଛି ଭଲ, ବହୁତ ଶାନ୍ତି ଲାଗୁଛି ଜାଗାକୁ ଆସିଲା ପରେ। ଆଉ ଏପଟେ ସେପଟେ ଚୈତନ୍ୟ ମହାପ୍ରଭୁ, ଏପଟେ ରାଧାକୃଷ୍ଣ, ଚାରିପଟେ ସବୁ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ଅଛି। ଏପଟେ ମୁଁ ଜୁମ୍ କରିଦେଉଛି, ଦେଖିପାରୁଥିବେ। ସେପଟେ ରାଧାକୃଷ୍ଣ ବସିଛନ୍ତି, ସରି, ବିଷ୍ଣୁ ଆଉ ଲକ୍ଷ୍ମୀ ସେପଟେ ବସିଛନ୍ତି ଭିତରେ।
ତାପରେ ଗୋଟେ ଘର ଭଳିଆ ଅଛି, ତା ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ଚିତ୍ର ବିଚିତ୍ର ମୂର୍ତ୍ତି, ମାନେ ଚାରିଆଡ଼େ ଗୋଟେ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ। ତାପରେ ଏବେ ଯାଉଛୁ, ଗୋଟେ ବଡ଼ ହନୁମାନ ମୂର୍ତ୍ତି ଅଛି, ବଡ଼ ହନୁମାନ ମୂର୍ତ୍ତି ଦେଖିବା। ଏଇ ପଟକୁ ପଳେଇ ଆସ, ଏଇଠୁ ସୁନ୍ଦର ଦେଖାଯିବ। ତ ଏଇ ଦେଖନ୍ତୁ, ତାଙ୍କ ପୁରା ପାଖକୁ ଯିବା ପାଇଁ ତ ବାଟ ନାହିଁ, କିନ୍ତୁ ଏଇଠୁ ଏତେ ଦୂରରୁ ଦେଖିଲାକୁ ବି ବହୁତ ବଢ଼ିଆ ଲାଗୁଛି। ଆହୁରି କେଉଁ ପଟେ? ହଁ, ସେପଟେ।
ସେପଟେ ଗୋଟେ ରାସ୍ତା ନାହିଁ।
ସେପଟେ କିଛି ଅଛି ଆହୁରି। ହଁ, ଚାଲ। ଏଇଠି ଫଟୋ ଉଠେଇବାର ଅଛି କି? କାହାର ଫ୍ରେମ୍ ତିଆରି ହେଇକି ଅଛି। ତ ବଡ଼ ହନୁମାନ ଦେଖି ସାରିଲା ପରେ ଏବେ ଏଇଠି ବର୍ତ୍ତମାନ ସମୁଦ୍ର ମନ୍ଥନ ହେଉଛି, ଆଉ ସମସ୍ତେ ଅପେକ୍ଷାରେ ଅଛନ୍ତି କେତେବେଳେ ଅମୃତ ବାହାରିବ, ଏମାନେ ସବୁ ପିଇବେ। ତ ଏଇଠି ଚାଲିଛି ସମୁଦ୍ର ମନ୍ଥନ, ଦେବତା ଆଉ ରାକ୍ଷସ। ଏ ପାଖ ସମସ୍ତେ ହେଉଛନ୍ତି ଦେବତା ଆଉ ଏ ପାଖରେ ସମସ୍ତେ ଅଛନ୍ତି ରାକ୍ଷସ। ମଝିରେ ମା ଲକ୍ଷ୍ମୀ ଉଭା ହେଇଛନ୍ତି। ମା ଲକ୍ଷ୍ମୀ ବା ଲକ୍ଷ୍ମୀ ବାହାରିବେ ଯେ I. ହଁ, ତ ଏ ପାଖ ଦେଇକି ସୁନ୍ଦର ଦେଖାଯାଉନି, ମୁଁ ମୋବାଇଲ ଭିତର ପଟେ ଦେଖେଇ ଦେଉଛି। ଦେଖିପାରୁଥିବେ, ଜୁମ୍ କରିଦେଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ହଁ, କୁଆଡ଼େ? ଏଆଡ଼େ ଏ ଆସ ଆସ, ପଳେଇ ଆସ, ପଳେଇ ଆସ। ତ ବହୁତ ଜାଗା ଏମିତି ଦେଖିବା ପାଇଁ, ଦେଖିଲେ ତ ସରିବନି। ଏ ପାଖେ ପୁଣି ଦେଖନ୍ତୁ, ଯେଉଁଆଡ଼େ ଦେଖିଲା ବେଳକୁ କିଛି ନା କିଛି ଅଛି। ଏ ମାତା ମଠ ଭିତରେ ଯେଉଁଆଡ଼େ ଦେଖିଲା ବେଳକୁ କିଛି ନା କିଛି ଦେଖିବା ଜିନିଷ ଅଛି। ତ ଭିତରେ ଯେଉଁ ଟିକେଟ୍ କାଟିକି ଆସିଲୁ ଆମେ, ମାତ୍ର ମୁଣ୍ଡ ପିଛା 10 ଟଙ୍କା ଲେଖାଏଁ ନେଲେ।
ସେ ହନୁ ନା ଡରୁଛନ୍ତି।
ଏଇଠି ବଇଛି ତ, ବଇଥାଉ, ବଇଥା ବଇଥା। ଆଉ ଏଇଠି ଅଛନ୍ତି ଶ୍ରୀ ଲକ୍ଷ୍ମୀ ନୃସିଂହ। ମୁଁ ଭିତର ପଟ ଦେଇକି କ୍ୟାମେରା ପକେଇଦେଲେ ଭଲ ଲାଗିବ। ଶ୍ରୀ ଲକ୍ଷ୍ମୀ ନୃସିଂହ, ଖାଲି ନୃସିଂହ ନୁହେଁ। ଆଉ ଏଇଠି ଆଗରେ ପଦ୍ମ ପୋଖରୀ ଅଛି, ଯେଉଁ ପୋଖରୀରେ ପାଣି ନାହିଁ, ପାଣି ଶୁଖିଯାଇଛି, ଅଳ୍ପ ଅଳ୍ପ ପାଣି ଅଛି। ଆଉ ସେଇଠି ସାମ୍ନାରେ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି, ଗରୁଡ଼। ତାପରେ ଚାଲିଲୁ ପୁଣି ଆଗକୁ। ଏଇଠି କ'ଣ? ତ ଏଇଠି ସମସ୍ତେ ସଞ୍ଜୁ ଆଉ ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି। ଏଠି କ'ଣ ହେଉଛି? କ'ଣ ମିଟିଂ ହେଉଛି ରେ? ଏଠି କ'ଣ ମିଟିଂ ହେଉଛି? ବ୍ରହ୍ମା ଆଉ ଓହୋ ଗାଈ, ହଁ, ଗୋପାଳ, ଗୋପାଳ ମାନେ ଶ୍ରୀକୃଷ୍ଣ ଗୋପାଳ ଅବସ୍ଥାରେ ଯେତେବେଳେ ଗାଈ ଚରାଇବା ପାଇଁ ବଣକୁ ଆସୁଥିଲେ, ସେତେବେଳେ ଭୋଜନ କରୁଥିଲେ। ଏମିତି ସେମିତି ଭୋଜନ କରିବା ପାଇଁ ବସିଛନ୍ତି। ବହୁତ ସୁନ୍ଦର ଲାଗୁଛି।
ମା କୋଚି ମୁଁ ବସୁଛେ।
ତ କେତେ ବଡ଼ ବଡ଼ କଇଁଛ ଆଉ ମାଛ ଗୁଡ଼ାକୁ ଦେଖନ୍ତୁ, ଶେଉଳ ମାଛ। ତ ବୁଲୁ ବୁଲୁ ମୋତେ ଯାହା ଲାଗୁଛି କି ଗୋଟେ ଭିଡ଼ିଓ, ଗୋଟେ ଏପିସୋଡ଼ ଖାଲି ଏଇ ମାତା ମଠରେ ହିଁ ହେଇଯିବ, କିନ୍ତୁ ମୁଁ ସବୁ ଗୁଡ଼ାକୁ ଦେଖେଇବା ତ ସମ୍ଭବ ନୁହଁ। ଅଳ୍ପ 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 ଟିକେ କରିକି ଆଜି ଯେତେ ଜାଗା ବୁଲିବା ଆଉ ଯେତେ ଜାଗାକୁ ମୋବାଇଲ ଏଣ୍ଟ୍ରି ଅଛି, ମୁଁ ସେଇଗୁଡ଼ାକୁ ସବୁ ଭିଡ଼ିଓ ବନେଇକି ଦେଖେଇଦେବି। ଏଠି ଅଛନ୍ତି ଶ୍ରୀକୃଷ୍ଣ, ତାପରେ ଏଠି କ'ଣ ଗୌରାଙ୍ଗ। କେତେ ବଡ଼ ଗୌରାଙ୍ଗ ମୂର୍ତ୍ତି ଦେଖନ୍ତୁ, ମାନେ ପୁରା ବହୁତ ବଡ଼। କେତେ ହାଇଟ୍ ହେବ?
ପାଣି ଅଛି।
ତଳେ ପାଣି ଅଛି। ଏଠି ମାଛ ଥିବ। ତଳେ ପାଣି ଅଛି ମାନେ ମାଛ ଥିବ ନିହାତି। ବର୍ତ୍ତମାନ କାହିଁ ମାଛ ଦେଖାଯାଉନାହାନ୍ତି। ଏ ମାଛ ଅଛି, କିନ୍ତୁ ବଡ଼ ମାଛ ନୁହଁ, ଅଳ୍ପ ଛୋଟ ଛୋଟ। ବଡ଼ ମାଛ ଗୁଡ଼ାକ ତଳେ ଅଛନ୍ତି, ଦେଖା ଦେଉନାହାନ୍ତି। ଯେତେ ପାଖକୁ ଆସିଯିବା ବେଳକୁ ସବୁ ବୁଡ଼ି ଯାଉଛନ୍ତି। ଛୋଟ ମାଛ ଗୁଡ଼ାକ ଉପରେ ଭାସି ରହୁଛନ୍ତି। ତ ସେ ଯାହା ବି ହଉ, ବହୁତ ବଡ଼ ଶିବ କେଉଁଠି?
ଆଗରୁ।
ଆଗରେ ଏଠି ପୁଣି ଶିବ ଅଛନ୍ତି। ଆସ, ତମର ସବୁ ଆସ। ହଁ, ଏଇଠି ଶିବ ଆଖି ବନ୍ଦ କରିକି ବସିଛନ୍ତି, ଧ୍ୟାନରେ ବସିଛନ୍ତି। ଧ୍ୟାନରେ ବସିଥିବା ଶିବଙ୍କ ମୂର୍ତ୍ତି ଏଠି। ଏଠି ପୁଣି କିଏ ଜଣେ ଶୋଇଛନ୍ତି। ଇଏ କିଏ ଆଜ୍ଞା? ନାଇଁ।
ତ କିଏ ତ ମୁଁ ଠିକ୍ସେ ଜାଣିନି, ବଟ୍ ଦେଖିବା ପାଇଁ ଭଲ ଲାଗୁଛି। ଆମେ ଖାଲି ବୁଲି ବାଲିକା ଦେଖୁଛୁ। ତ ଯେଉଁ ପଟେ ଦେଖିଲା ବେଳକୁ କିଛି ନା କିଛି କାରୁକାର୍ଯ୍ୟ ଅଛି। ଏ ତମ ଦୁଇ ଜଣଙ୍କର କ'ଣ ହେଲା ରେ? କ'ଣ ହେଲା ରେ? ମାରପିଟ ଲାଗିଛନ୍ତି। ଏ ପୁଣି ଲାଗିଗଲେ, ପୁଣି ଲାଗିଗଲେ। ଏଇ ତାଙ୍କର ଚାଲୁ, ତାଙ୍କର ଚାଲୁ। ତ ତାପରେ ଆସିଛୁ ଆମେ ଶଙ୍କରେଶ୍ୱର ମନ୍ଦିର ବୁଲିବା ପାଇଁ। ଆମେ ଗୋଟେ ଅଟୋଟେ କରିଛୁ, ଭାଇ ଆମକୁ ଗୋଟେ ଗୋଟେ ଜାଗାକୁ ନେଇଯାଉଛନ୍ତି ବୁଲିବା ପାଇଁ। ଆଉ ମନ୍ଦିର ଭିତରକୁ ତ ଯିବା, ମନ୍ଦିର ଭିତରକୁ ଯିବା ପୂର୍ବରୁ ଆମର ସମସ୍ତେ ବର୍ତ୍ତମାନ ଜଙ୍ଗଲ ଭିତରେ ପଶି ଯାଇଛନ୍ତି ଗଦା ଆମ୍ବ ମାନେ ଲଙ୍କା ଆମ୍ବ ଖାଇବା ପାଇଁ। ବେ ସେ ଗଛକୁ ଚଢ଼ିଗଲା ନା କ'ଣ? ଏ ତମେ ମନ୍ଦିର ବୁଲିବା ପାଇଁ ଆଇଛ ନା କ'ଣ କରୁଛ? ସଞ୍ଜୁ କୁଆଡ଼େ ଗଲା? ଏଇଠି ଠିଆ ହେଇଛ। ଏ ପ୍ରଭୁ,
ଆଉ ଗୋଟେ ନବ।
ଏ ତମେ ଧରିଲୁ, ମୁଁ ଏଇଟା ତୁଳେ। ମୋବାଇଲ ଟିକେ ଧର, ଧର, ତୁଳୁଛି। ଆମେ ତୁଳିବୁ, ଆମେ ଖାଇବୁ।
ଗୋଟେ ବାଡ଼ି ଦିଅ।
ବାহ।
ଗୋଟେ ବାଡ଼ି ଦିଅ।
କିଏ ଖାଇବ ନିଅ। ମଞ୍ଜିଟା ଦେଇଦିଅ। ତ ଏବେ ସରିଛି ଗଦା ଆମ୍ବ ବା ଲାଲି ଆମ୍ବ ଖାଇବା। ଏବେ ଭିତରକୁ ଚାଲିଛୁ। ଏଇଟା ହେଉଛି ଶଙ୍କରେଶ୍ୱର ମନ୍ଦିର ଭିତରକୁ ଯିବା ଏଣ୍ଟ୍ରି ଗେଟ୍। ସମସ୍ତେ ଆଗରେ ପଳେଇଲେଣି। ତ ଇଏ ମନ୍ଦିର ଭିତରକୁ ପଶିଯିବା ବେଳକୁ ମନ୍ଦିର ପରିସର ଗୋଟେ ବହୁତ ସୁନ୍ଦର ଲାଗୁଛି। ତ ଏଠି କ'ଣ କ'ଣ ଦେଖିବା ପାଇଁ ମିଳିବ ଆଗକୁ ଗଲେ ଜଣାପଡ଼ିବ। ହଁ, ସିଂହ ପାଟିରେ ହାତ ପୁରେଇ ଦେଉଛ। ତ ଶଙ୍କରେଶ୍ୱର ମାନେ ଶିବ। ତ ଏଇଟା ଗୋଟେ ଶିବ ମନ୍ଦିର। ଚାଲ। ତ ଏଇଟା ହେଉଛି ମନ୍ଦିରର ଭିତର। ଆସ, ମନ୍ଦିର ଭିତରକୁ ଆସ। ହଁ, ବାବା ଶଙ୍କରେଶ୍ୱର ସାମ୍ନାରେ ଅଛନ୍ତି ନନ୍ଦୀ। ହଁ, ଭଲ କି ଦେଖ। ତ ଏବେ ପହଞ୍ଚି ଯାଇଛୁ ଓଙ୍କାରେଶ୍ୱର ମନ୍ଦିର ପାଖରେ। ଆଉ ୟା ପୂର୍ବରୁ ଯେଉଁ ମନ୍ଦିରକୁ ଯାଇଥିଲୁ ସେଠି ସେତେ ଖାସ୍ ନଥିଲା। ଆସ। ତ ଲାଗୁଛି ଏଇଠି କିଛି ଖାସ୍ ଅଛି ବୋଲିକି। ତ ସେଇଠି ଆଗରେ ଗୋଟେ ବଡ଼ ଶିବଲିଙ୍ଗ ଅଛି। ତାପରେ ଏଇଠି ମନ୍ଦିର ଭିତରକୁ ଏଣ୍ଟ୍ରି ଗେଟ୍। ଶ୍ରୀ ଶ୍ରୀ ଓଙ୍କାରେଶ୍ୱର ମନ୍ଦିର କିଛି ଏଇଭଳିଆ। ଏ ଯୋଉଠି ଯୋଉଠି କିଛି କିଛି ଭଗବାନଙ୍କ ମୂର୍ତ୍ତି ଠାକୁର ଦେଖୁଛି, ସେଇଠି ସେଇଠି ଜୁହାର ହଉଛି ସାଇ। ଆହୁରି ଏଇଠି ଅଛନ୍ତି। ହଁ, ଜୁହାର ହେଇକି ମାଗୁଛ କ'ଣ? ଜୁହାର କିଛି ମାଗୁଛ? କିଛି ମାଗୁନ? ଇଆଡ଼କୁ ଆସ, ଇଆଡ଼େ ଆସ। ଏଇପଟରେ ଭଲ ଅଛି। ତ ଆଗରେ ଆହୁରି ମନ୍ଦିର ଅଛି। ଆସ ଆସ। ତ ଏଇଟା ହେଉଛି ମନ୍ଦିରର ଭିତରେ, ପୁରା ଭିତରେ ବହୁତ ସୁନ୍ଦର ଲାଗୁଛି ମନ୍ଦିର ଭିତରେ ବି। ଏବେ ଯିବା ଆହୁରି ଭିତରେ, ଦେଖିବା ଆଉ କ'ଣ କ'ଣ ଅଛି ଭିତରେ। ଆଉ ଏଇଠି ଦେଖନ୍ତୁ କେତେ ସାରା ଶିବଲିଙ୍ଗ। ଆଉ ଶିବଲିଙ୍ଗ ସବୁକୁ ଏମିତି ହିଁ ସଜେଇକି ରଖା ହେଇନି, ସବୁ ଶିବଲିଙ୍ଗକୁ ପୂଜା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର। ତ ଏତେ ଜାଗା ବୁଲିଲୁ, କିନ୍ତୁ ଏଇ ଜାଗାରେ ମୋତେ ବହୁତ ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ କେତେ ଶିବଲିଙ୍ଗ ଯେ ଅଛନ୍ତି ଆମେ ଗଣିକି ଗଣିଛ, କେହି କେହି ଆଉ ଗଣୁନାହାନ୍ତି, କାହିଁକିନା ଠାକୁର ବହୁତ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଖାଲି ଶିବଲିଙ୍ଗ ପୁରା ଦୁଆର ମୁହଁଠୁ ନେଇକି ଚାରିପଟ ଦେଇକି ମଝିରେ ବହୁତ ସୁନ୍ଦର ଦେଖାଯାଉଛି ଏଇ ଜାଗାଟା। ଏଇ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି।
ତାପରେ ଏଇଠି ଗୋଟେ କୁଣ୍ଡରେ ଦେଖିପାରୁଥିବେ କେତେ ସୁନ୍ଦର ରଙ୍ଗ ବେରଙ୍ଗର ମାଛକୁ ବି ରଖାହେଇଛି।
ନକଲି ସାପ।
ତାପରେ ଏଇଠି ଶୋଇଛନ୍ତି ବିଷ୍ଣୁ ଆଉ ତାଙ୍କ ନାଭିରୁ ପଦ୍ମଫୁଲ ବାହାରି ପଦ୍ମଫୁଲରେ ବସିଛନ୍ତି ବ୍ରହ୍ମା। ଛୁଇଁ ଦିଅ ଟିକେ, ଛୁଇଁକି ପ୍ରଣାମ କରି ପଡ଼। ଚାଲ ଚାଲ, ବାହାରି ଚାଲ, ବାହାରି ଚାଲ। ତ ଏବେ 5 ନମ୍ବର ଜାଗାକୁ ପହଞ୍ଚି ଯାଇଛୁ। 5 ନମ୍ବର ଜାଗା ନାଁ ହେଉଛି ମାର୍କଣ୍ଡ। ଚାଲ। ହଁ, ସିଢ଼ି ତଳେ ଚପଲ ରଖିଦେବା। ଭାଇ, ତମେ ଭିତରକୁ ଯିବନି? ତମେ ଭିତରକୁ ଯିବନି?
ଖାଇବା ଜିନିଷ କଣ ରଖିଛ? ବ୍ୟାଗ ଫ୍ୟାଗ ମାଙ୍କଡ଼ ମାଙ୍କଡ଼?
ନାଇଁ ନାଇଁ, ନେବେନି। କିଛି ନାହିଁ। ବୁଲିକି ଆସିଥାନ୍ତ ଆମ ସହିତ, ଆଉ କ'ଣ?
ସବୁବେଳେ ତ ଦେଖୁଛି।
ହଁ, ଆସ ଆସ ଆସ। ତ ଭାଇ ଆସିବେନି, ଭାଇ ସବୁଦିନ ଦେଖୁଛନ୍ତି। ଏଇଠି ରଖିଦିଅ ଚପଲ। ଏଇଠି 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 ଚପଲ ରଖିଦିଅ। ଏଇଠି ସମସ୍ତେ ରଖିଦିଅ ଚପଲ। ତ ବାଉଣ୍ଡ୍ରିଟା କିଛି ଏଇଭଳିଆ। ତ ଏଇଠି ଗଡ଼ିଆଟେ, ପୋଖରୀ, ବହୁତ ବଡ଼ ପୋଖରୀ। ତ ଏଇଠି ଆଗରେ ଉତ୍ତମ ଆଉ ଠାକାପ ପଳେଇଲେଣି କ'ଣ ଦେଖିବା ପାଇଁ। ତ ବହୁତ ବଡ଼ ଗୋଟେ ପୋଖରୀ, ଚାରିପଟେ ପୁରା ସୁନ୍ଦର କାରୁକାର୍ଯ୍ୟ ହେଇଛି, ପାଚେରୀ ଭଳିଆ ହେଇଛି କିନ୍ତୁ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ ଏଇଠି ସମସ୍ତ ଆଗେ ଟିକେ ପାଦ ଧୋଇ ଦେଉଛନ୍ତି ଆଉ ଅଳ୍ପ ଟିକେ ଟିକେ ପାଣି ମୁଣ୍ଡରେ ଛିଞ୍ଚି ଦେଲୁ। ଆଚ୍ଛା, ସେଇଟା ମାର୍କଣ୍ଡ ଋଷିଙ୍କର ଯଜ୍ଞସ୍ଥଳୀ।
ବର୍ଷକୁ ଗୋଟିଏ ଦିନ ଯଜ୍ଞ ହୁଏ ସେଠି।
ବର୍ଷକୁ ଗୋଟିଏ ଦିନ ସେଇଠି ଯଜ୍ଞ ହୁଏ। ତ ଭାଇନାକୁ ପଚାରିଲାଠୁ କହିଲେ କି ସେଇଟା ହେଉଛି ମାର୍କଣ୍ଡ ଋଷିଙ୍କର ଯଜ୍ଞ କୁଣ୍ଡ। ମୁଁ ଜୁମ୍ କରିଦେଉଛି। ସେଇଠି ବର୍ଷକୁ ଥରେ ଯଜ୍ଞ ହୁଏ।
ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ସେଠି ଅଛନ୍ତି ନୀଳକଣ୍ଠେଶ୍ୱର, ହେଲା କପାଳ ମୋଚନ, ପଞ୍ଚୁ ପାଣ୍ଡବ ଅଛନ୍ତି। ସବୁ ଶୀତଳ ଷଷ୍ଠୀ ଦିନ ବାହା ହେଇକି ଗୁଆଲି ବୁଲନ୍ତି।
ଆଚ୍ଛା, ତ ଏବେ 6 ନମ୍ବରରେ ଆସିଛୁ ନରେନ୍ଦ୍ର ପୋଖରୀ, କିନ୍ତୁ ଏଠି ୟା ଭିତରକୁ ଯାଇକି ଭିଡ଼ିଓ ବନେଇବା ପାଇଁ ଦେବେନି। ତ ମୁଁ ଜଷ୍ଟ ବାହାରେ ଛିଡ଼ା ହେଇକି ଯେତିକି ସମ୍ଭବ ସେତିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଭିତରକୁ ବର୍ତ୍ତମାନ ଯିବା ପାଇଁ ପଡ଼ିବ, ଟିକେଟ୍ କରିବା ପାଇଁ ପଡ଼ିବ ଭିତରକୁ ଯିବା ପାଇଁ ହେଲେ। ତ ଏଠି ମୁଁ ବାହାରର ଦୃଶ୍ୟ ଗୁଡ଼ାକୁ ଦେଖାଇ ଦେଉଛି। ଏ ତମେ ବୁଡ଼ ପକେଇତେ ଯାଉଛ ନା କ'ଣ? ହଁ, ବୁଡ଼ ପକେଇ ଦିଅ। ହଁ, ଟିକେ ଟିକେ ଛିଞ୍ଚି ଦେବା, ଟିକେ ଟିକେ ଛିଞ୍ଚି ଦେବା ପାଣି। ବୁଡ଼ ନ ପକେଇ ପାରିଲେ କ'ଣ ହେଲା? ଏଇଠି ବି କେତେ ମାଛ ଗୁଡ଼ାକ ଅଛନ୍ତି ସାମ୍ନାରେ ଦେଖ। ଏଇଠି ସାମ୍ନାରେ ମାଛ ଦେଖାଯାଉନି ତତେ? ପୁରା ଦଳ ଦଳ ମାଛ ହେଇକି ବୁଲୁଛନ୍ତି। ଏଇଠି କେତେ ମାଛ ଦେଖ, ଆଗରେ ଦଳ ଦଳ ହେଇକି ବୁଲୁଛନ୍ତି। ତ ଅଳ୍ପ ଟିକେ ମତେ ଟିକେ ଦିଅ, ଜାଗା ଦିଅ। ବୁଡ଼ ପକା, ବୁଡ଼ ନା, ମୁଁ ନିଜେ ନେଲି, ମୁଁ ନିଜେ ନେଲି। ଅଳ୍ପ ଟିକେ ପାଣି ନେଇକି ଛିଞ୍ଚି ହେଇଯିବା। ହଁ, ଏଇଠି ଟିକେ ଟିକେ ପାଣି ଛିଞ୍ଚେ। ଥାଉ ଥାଉ, ଆଉ ତଳକୁ ନା, ଆଉ ତଳକୁ ନା। ସୁଟ୍ ଉଦା ହେଇଗଲା, ସୁଟ୍ ତା ପ୍ୟାଣ୍ଟ ଉଦା ହେଇଗଲା। ବର୍ତ୍ତମାନ ସମସ୍ତେ ଏଠି ପାଖରେ ଛିଡ଼ା ହେଇକି ମାଛ ଦେଖିବାରେ ବ୍ୟସ୍ତ। ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି ମାଛ, କେତେ ମାଛ ଖାଇବା ପାଇଁ ଦେଲା ବେଳକୁ ସବୁ ଜଡ଼ି ଯାଉଛନ୍ତି। ଏଟାକୁ ସବୁ କୋଉ ମାଛ, ଜାପାନୀ କୋଉ। ହଁ, କାହିଁ କୋଉଠି? ହଁ, ଏଇଠି ଗୋଟେ କେତେ ବଡ଼ ମାଛଟେ ଦେଖ, ମୁଁ ଜୁମ୍ କରିଦେଉଛି। କେତେ ବଡ଼ ମାଛଟେ, ଶେଉଳ ମାଛଟା ବହୁତ ବଡ଼। ଏଇଠି ପୁରା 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 ପାଖେ ପାଖେ ଯାଉଛି, ପୁରା ପାଖେ ପାଖେ ଯାଉଛି।
ଟାଟା ଶେଉଳ ଭାଇ।
ହେଁ, ପୁରା କେତେ ସୁନ୍ଦର, କେତେ ବଡ଼ ମାଛଟେ, ଶେଉଳ ମାଛଟା। ଏଟା ଶେଉଳ ନା ଶାଳ? ଶେଉଳଟା।
ଟାଟା।
ଏଇଟା ମାଉସୀଙ୍କର ହେଲା, ମାଉସୀଙ୍କର। ଏଇଟା ମଉସାଙ୍କୁ ଦେବ। ମଉସା ଆସିନାହାନ୍ତି, ତାଙ୍କ ଡ୍ରେସ୍ ନେଲେନି, ତାଙ୍କ ଡ୍ରେସ୍ ରଖିଦିଅନ୍ତ। ମାଉସୀଙ୍କର ଶଙ୍ଖା ସିନ୍ଦୁର, ଅଳତା, ତାଙ୍କର ଅତର। ହଁ, ମାଉସୀଙ୍କର ଏଇଟା ମାଉସୀଙ୍କର।
ମାନେ ଏବେ ଆମେ ସାତ ଜାଗା ତ ବୁଲିଥିଲି ବୋଲିକିରି ଭିଡ଼ିଓରେ କହିଥିଲି। ତାପରେ ଆହୁରି ତିନି ଚାରି ଜାଗା ବୁଲିଲୁ, କିନ୍ତୁ ସେଠି ମୋବାଇଲ ଏଣ୍ଟ୍ରି ନଥିଲା ବୋଲିକି ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ଭିଡ଼ିଓ ବନେଇ ପାରିନି। ତ ଏବେ ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ରୁମ୍ରେ ପହଞ୍ଚିଲା ପରେ ଦିଦି କ'ଣ ସବୁ ଆମ ପାଇଁ ନେଇ ଆସିଛନ୍ତି ଦେଖନ୍ତୁ।
ତମର ଆଉ କାକିଙ୍କର ମୁଁ ଜାଣିନି, ତମେ ପୁରା ଚଏସ୍ କରିକି ନବ।
ମୋ ପାଇଁ କିସ ପାଇଁ ଆଣିଲ?
ସବୁ ପିନ୍ଧୁଛ। କାକିଙ୍କର ଗୋଟେ, ଆମର ସାନ କାକି ହେଲା, କାକି ତାଙ୍କ କାକାଙ୍କର।
ଆହା।
କାକିଙ୍କର କୋଉଟା ପସନ୍ଦ ହବ?
ସେ କାକା।
କଣ ଆସି?
କାକି ଦେଖ।
ବାବା।
ଝୁମା ଦେଖ।
ହ୍ୟାଲୋ।
ମୋ ପାଇଁ କିସ ପାଇଁ ଆଣିଲ?
ରୁମ୍ ଉପରେ, ଉପରେ ରୁମ୍।
ତମେ ତ ଭଳିବ କି?
ମନା କରୁଛ ତ।
ଝିଅ ଭୁଲ କଲା।
ନା, କିଛି ଭୁଲ ନାହିଁ। ଦେଖ କାକି, ଦେଖ। ଏ ଦେଖ, କେମିତି ଗାମୁଛା ପିନ୍ଧିବୁ।
ହଁ।
ଗାମୁଛା।
ଏଇଟା ମଉସାଙ୍କର, ମଉସା।
ମଉସା ମାନେ ତମ ବାପା, ବୁଝିଗଲ? ଗାମୁଛା ମା।
ଏଗୁଡ଼ା କ'ଣ କ'ଣ? ମୁଁ ଖାଲି କହୁଥିଲି ଅନ୍ୟ ଦୋକାନରୁ କିଣି ନେବା ବୋଲିକିରି। ଦୋକାନରେ ଆଉ କିଛି ଅଛି? ଦୋକାନରେ ଆଉ କିଛି ଅଛି? ସବୁ ନେଇଯାଇଛ? ସେ ଦୋକାନଟାକୁ ଏଇଠିକି ନେଇ ପଳେଇ ଯାଇଛନ୍ତି।
ଅଳତା ସିନ୍ଦୁର। ହଁ, ଆମର ଦିଅନ୍ତି ପରା। ତିଆରି ସବୁ ସୋସାଇଟି ଆମର ଦିଅନ୍ତି। ତମର ଶାଶୁ ବୋଉଙ୍କର, ତମର ଗୋଟେ ଟିକିଲି, ସଞ୍ଜୁ ତାଙ୍କର ଝୁମାର ଗୋଟେ ଟିକିଲି। ହଁ, ଆଉ ସାଇଡ୍ କରିଦିଅ ଗୋଟେ।
ଦିଦି କେମିତି ଚାହୁଁଛି।
ତ ଖାଲି କ'ଣ କ'ଣ ଦିଦି ନେଇ ଆସିଛନ୍ତି ସେଗୁଡ଼ା ଦେଖନ୍ତୁ।
କଣ ତମର ସିନା ଯାହା ଆଣିଥିଲେ, ତମକୁ ସେ ଭଲଟା ନେଇଛି, କଲରଟା
ମିଡ଼ିଆରେ।
ରଖ ରଖ, ଦିଟାକୁ ନେଇନି।
ତାଙ୍କୁ ଗୋଟେ ଦବ ନା?
ହଁ, ସିଏ ତ ମାରନ୍ତି ନାହିଁ।
ମାରନ୍ତିନି?
ନା।
ଆଉ
ଆମର ନ୍ୟାଚୁରାଲି ବିୟୁଟି, ଆମେ ଲିପଷ୍ଟିକ୍ ଫିପଷ୍ଟିକ୍
ଲିପ୍ ଲାଇନର ମାରନି? ପସନ୍ଦ କରି ମାରିବ ପଚାରି କୋଉଟା ଆମଙ୍କର ନବ, କାକିର ନବ।
ଏଇଥିରେ ବି ପସନ୍ଦ।
ହଁ, କି ପସନ୍ଦ।
ମାନେ ଏତେ ଗୁଡ଼ା ଜିନିଷ ହେଇଗଲାଣି କପଡ଼ା ପତ୍ର ପରେ ଆହୁରି ଗୋଟେ କଭର ଖୋଲା ହେଇନି।
କଲର ବି ପସନ୍ଦ। ହଁ, ଲିପ୍ ଲାଇନର ଏଇଟା ତମ ହାତର ହାତ 2 6, ଏଇଟା ତାଙ୍କ ହାତର।
ହେ ଭଗବାନ!
ସେ ଖାଇଲା ବେଳେ କାହିଁକି ପଚାରୁଥିଲେ କି?
ଆଉ ମତେ ତମ ସାଙ୍ଗରେ ନେଇକି କେବେ ବି ଆଇବନି। ମତେ ଆଉ କେବେ ମତେ ଆଗକୁ ନେଇକି ଆଇବନି। ତମର ଆଇଛ, ତମର ଏଥିରେ ଆଇବ।
କାଇଁ, କାହିଁ ଆସିବନି?
ମତେ ଟୋଟାଲି ଏସବୁ ଭଲ ଲାଗୁନି।
କଣ ପାଇଁ?
ସେଇଟା ତାର ଅତର, ଏଇଟା ମୋର। ହଁ, ସେଇଠି ରଖ, ସେଇଠି ରଖ। ଏଇଟା ତୋର, ଧର।
ମଲ୍ଲି ଅତର।
ତ ଏବେ ରାତି ପାହିଯାଇଛି ଆଉ ଆଜି ଡେଟ୍ ହେଉଛି 21 ତାରିଖ। ମାନେ ଆମେ ପୁରୀ ଆସିଥିଲୁ 19 ତାରିଖ, ମଝିରେ ଗୋଟିଏ ଦିନ 20 ତାରିଖ ଦିନ ରହିଲୁ, ଚାରିଆଡ଼େ ବୁଲିଲୁ। ତାପରେ ଆଜି ହେଉଛି 21 ତାରିଖ, ଆଜି ପଳେଇ ଯିବା ଘରକୁ। ତ ଏବେ ଦେଖିକି ଜାଣିପାରୁଥିବେ ଆମେ କେଉଁଠି, ଆମେ ରେଲୱେ ଷ୍ଟେସନରେ ପହଞ୍ଚି ଗଲୁଣି। ତ ଆଜି ପଳେଇ ଯିବା। ତ ଆମେ ଆସିଲାଠୁ ଦିଦି ଆମକୁ କେତେ ହେଲ୍ପ କରୁଛନ୍ତି, କେତେ ଉପହାର ଦେଇସାରିଲେଣି, ସେଇଟା ତ ଆପଣମାନେ ସବୁ ଦେଖିଛନ୍ତି। ତ ଆମକୁ ଏତେ ଋଣୀ କଲା ପରେ ବି ଏବେ ବି ଶେଷରେ ଆସୁଛନ୍ତି ରେଲୱେ ଷ୍ଟେସନ ଆମକୁ ଛାଡ଼ିବା ପାଇଁ। ଏଇଠି ବସିଛନ୍ତି ସମସ୍ତେ, ସଞ୍ଜୁଙ୍କ ସହିତ ଚାଲିଛି ଆଳାପ। କ'ଣ କହୁଛନ୍ତି?
ତା ଜନ୍ମଦିନ କଥା କହୁଥିଲେ ଦିଦି କି ନେ ମୋ ବାପା 3 ଥାକିଆ କେକ୍ ଆଣିବେ। ଦିଦି କହିଲେ ମୁଁ ଦିନେ ମୁଁ ନେଇସାରି 3 ଥାକିଆ କେକ୍ ନା, ମୋ ବାପା 50,000 ଟଙ୍କା କେକ୍ ଆଣିବେ।
ସେତେବେଳକୁ ଦେହ ଭଲ ହେଇନଥିବ ନା?
ଏଇ ତ 7 ତାରିଖ
ହଁ। ତ ଏଇଠି ସମସ୍ତେ ବସିଛନ୍ତି। ଏ ପାଖରେ ଦିଦି, ସଞ୍ଜୁ, ବୋଉ, ସେପଟେ ଆଈ, କାକି, ଏମାନେ ସବୁ। କ'ଣ?
ବାର୍ଥଡେ ଗିଫ୍ଟ ଗୋଟେ ପଠେଇବେ।
ନାଇଁ, ଗଲେ ନେଇକି ଯିବ, ଏବେ ନୁହଁ, ଗଲେ ନେଇକି ଯିବ। ତ ଏବେ ଦିଦି ଆମକୁ ଛାଡ଼ି ଦେଇକି ପଳେଇଲେଣି ଆଉ ଆମେ ଟ୍ରେନ୍କୁ ଚଢ଼ି ଯାଇଛୁ ଆଉ ଟ୍ରେନ୍ ବି ଛାଡ଼ି ସାରିଲାଣି। ତ ଏଇଠି ସମସ୍ତେ ବସିଛୁ ଆମେ। ଏଇଠି ସଞ୍ଜୁ, ମୁଁ, ଏଇପଟେ ଏଇଠି ବସିଛି ସାଇ, ଆଉ ବୋଉ ତ ଶୋଇଗଲାଣି। ଆଉ ସେପଟେ ଆଈଙ୍କୁ ବି ଢୋଳ ଲାଗିଲାଣି। ଆଉ ସେପଟେ ହରିବଲ କାକା, ଠାକାପ, ଆଉ ସେପଟେ ଉତ୍ତମ ଆଉ ତାର ସ୍ତ୍ରୀ ବସିଛନ୍ତି। ତ ଏମିତି ସମସ୍ତେ ବସିକି ଯାଉଛୁ। ଆଉ ଦିଦିଙ୍କର ବ୍ୟବହାର ସେ କେମିତିଆ, ସେଇଟା ତ ଆପଣମାନେ ଦେଖିଲେ। ଆଉ କାଲି ମୁଁ ଆହୁରି ଗୋଟେ କଥା ଆପଣମାନଙ୍କୁ ଜଣେଇ ନାହିଁ। କାଲି ଠିକ୍ ରାତି 10ଟା ଖଣ୍ଡେ ହେବ ନା, ରାତି 10ଟା ପାଖାପାଖିରେ ଜଣେ ଭାଇ ଭାଉଜ ଆସିଥିଲେ ଆମକୁ ଦେଖା କରିବା ପାଇଁ। ଆପଣମାନେ ଚିହ୍ନିଛନ୍ତି ତାଙ୍କୁ, ଯେଉଁମାନେ କିଛି ଦିନ ପୂର୍ବରୁ ଆମ ଘରକୁ ଯାଇଥିଲେ ଆମକୁ ଦେଖା କରିବା ପାଇଁ, ଜଟଣୀ ତାଙ୍କ ଘର। ତ ସେମାନେ ବି କାଲି ରାତିରେ ଆସିଥିଲେ ଆଉ ଆମକୁ ନେଇଗଲେ ହୋଟେଲ, ଆଉ ହୋଟେଲରେ ଆମେ ସବୁ ଖାଇଲୁ। ତାପରେ ଆମକୁ ଛାଡ଼ି ଦେଇକି ସେଇ ଭାଇ ଭାଉଜ ସେଇ ରାତିରେ ହିଁ ପଳେଇଲେ ତାଙ୍କ ଘରକୁ, କାହିଁକିନା ଏଇଠି ଜଟଣୀ ପାଖରେ ତାଙ୍କ ଘର। କାରରେ ଆସିଥିଲେ, ସେଇଥିପାଇଁ ସେମାନେ ପଳେଇଲେ। ତ ସେଥିପାଇଁ ଏସବୁ ମୁଁ ଆଉ ଦେଖେଇ ପାରିନି। ତ ଆହୁରି ବହୁତ କିଛି କଥା ଅଛି, ମୁଁ କାଲି ମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ କହିବି। ତ ଏବେ ତ ଗାଡ଼ି ଛାଡ଼ିଲା। ବହୁତ ପ୍ରବଳ ଗରମ ଲାଗୁଛି ଟ୍ରେନ୍ ଭିତରେ, ଗାଡ଼ି ଛାଡ଼ିଲାକୁ ଟିକେ ଥଣ୍ଡା ଲାଗୁଛି। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।